କଖାରୁ ପୋଡ଼ପିଠା ଖାଇକି ନଣନ୍ଦ କ'ଣ କହିଲେ, ଚାଲନ୍ତୁ ଭିଡ଼ିଓଟା ଦେଖିବା ଶେଷ ପର୍ଯ୍ୟନ୍ତ। ନଣନ୍ଦ ଆମର କହିଲେ, ଆଉ ଭିଡ଼ିଓ ତ କରୁଛୁ, ଏକା ଏକା ଖାଇଦେଉଛୁ, ଆଉ ଟିକେ ଭିଡ଼ିଓ କରୁନୁ କ'ଣ ଭଲ ମନ୍ଦ କରିକି ଡାକିକିରି ଆମ ସହିତ। ତାପରେ ମୁଁ କହିଲି, ହଉ, ଏଇ ଗୋଟେ କଥା, ଆଉ ଭିଡ଼ିଓ ବନେଇବା, ଆଉ ମୁଁ ଗୋଟେ ନୂଆ ପିଠା କରିବି, ତମେ ଖାଇବ। ସେ କହିଲେ, ନୂଆ ପିଠା ଗୋଟେ କ'ଣ? ମୁଁ କହିଲି, କଖାରୁ ପୋଡ଼ପିଠା ତମେ ଖାଇଛ? ସେ କହିଲେ, ନାଇଁ, କଖାରୁ ପୋଡ଼ପିଠା ମୁଁ ଖାଇନି। ମୁଁ କହିଲି, ହଉ ହଉ, ତାହେଲେ ମୁଁ କଖାରୁ ପୋଡ଼ପିଠା ବନେଇ ଦେଉଛି। ଯାଆଙ୍କ ପାଖକୁ ନେଇକି ଗଲି କଖାରୁ ଆଉ ନଡ଼ିଆ। ଯାଆଙ୍କୁ କହିଲି, ଆଉ ଦିଦି, ଟିକେ କୋରିଆ କୋରି କରିକି ଆକୁ ଟିକେ କଟାକଟି ନଡ଼ିଆ ହାଙ୍କା କରିଦେବ। ଯା ବସିକି ଫୋନରେ ଗପୁଥିଲେ ଝିଅ ସହିତ। ମୋତେ ଦେଖିକି କହିଲେ, ତୁ ଯା ନେଇକିରି ଦବୁ ବୋହୂକୁ, ସିଏ କୋରେଇ ଦେବ, ମୁଁ ତାପରେ ଯାଇକି ନଡ଼ିଆକୁ କାଟି କୁଟି ଦେବି। ସେପଟେ ଯାର ପୁତୁରା ବୋହୂର କଖାରୁ ନଡ଼ିଆ କଟାକଟି କଲେ। ମୁଁ ରାତିରୁ ଚାଉଳକୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିକି କଡ଼େଇଟା ବସେଇଦେଲି। କଡ଼େଇ ବସେଇ ଦେଇକିରି ଗୁଡ଼ ପକେଇଦେଲି, ତା ଦେହରେ ଟିକେ କଟା ଅଦା ଆଉ କୋରା କଖାରୁକୁ ନଡ଼ିଆକୁ ପକେଇ ଦେଇକିରି ତାପରେ ଟିକେ ଛାଡ଼ିଦେଲି ସିଝିବା ପାଇଁ। ତାପରେ ତାକୁ ସିଝିଗଲା ପରେ ଏପଟ ସେପଟ ଟିକେ ପିଠା ପାତିଆରେ କରିଦେଇକି ଦେଶୀ ଘିଅ ଟିକେ ବୁଲେଇଦେଲି। ଦେଶୀ ଘିଅ ବୁଲେଇ ସାରିଲା ପରେ କାଜୁ, ଖିସମିସ, ଚେରକୁଲି ତାକୁ ପକେଇ ଦେଇକିରି ତାପରେ ବାଟିକି ରଖିଥିଲି ଯେଉଁ ଚାଉଳ ସୋଦୁଅ, ତାକୁ ପିଠା ପାତିଆ ଗୋଟେ ଧରିକିରି ଧୀରେ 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 ଢାଳିକିରି ତାକୁ ଜନ୍ତଣିକି କରିଲି। ଏଠି ମୋର ତେଜପତ୍ର ପକେଇବାକୁ ମନେ ନଥିଲା, ତାପରେ ଟିକେ ତେଜପତ୍ର ପକେଇଦେଲି ଛିଣ୍ଡେଇକି। ତାପରେ ମୋର ହେଇଗଲା ଯେମିତି ଜନ୍ତୁଣି ସିଝିକିରି, ତାକୁ ମୁଁ ଓହ୍ଲେଇ ଦେଇକିରି ବସେଇ ଦେଇଥିଲି ଇଟିଲି ଛାଞ୍ଚ। ତାକୁ ପିଠା ଗଢ଼େଇ ଦେଇକିରି ତା ଦେହରେ ମୁଁ ଛାଞ୍ଚକୁ ତାପରେ ଥୋଇଦେଲି। ଛାଞ୍ଚଟାକୁ ଥୋଇ ଦେଇକିରି ବ୍ରସ କରେଇଦେଲି ତେଲରେ। ତେଲରେ ବ୍ରସ କରେଇ ଦେଇକି ତା ଦେହରେ ସବୁ ପିଠାକୁ ଦେଇ ଦେଇକି ଖଞ୍ଜିକିରି ଘୋଡ଼େଇ ଦେଲି ଢାଙ୍କୁଣୀ। ମୋତେ ତ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେବାକୁ ଗଲି। ସନ୍ଧ୍ୟା ଦେଇ ଦେଇକି ଆସିଲି, ପିଠା ମୋର ସିଝି ଯାଇଥିଲା ଦେଖିଲି, ତାପରେ ରଖିଦେଲି ସକାଳ ପାଇଁ। ତ ଜାଣିଥିବେ ସାଙ୍ଗମାନେ, ସକାଳୁ ସକାଳୁ ଏ ଶୀତ ଦିନେ ସବୁ ଜିନିଷ ବହୁତ ବଢ଼ିଆ ଲାଗେ, ସେଥିଲାଗି ମୁଁ ଆଉ କାଟି ନଥିଲି। ଗାଧେଇ ପାଧେଇକି ଆସିକି ଘରର ସବୁ କାମ ଜଞ୍ଜାଳ ସାରି ଦେଇକିରି ମୋ ଯାଆକୁ, ପୁତୁରା ବୋହୂ, ନଣନ୍ଦ ଏମିତି ସମସ୍ତଙ୍କୁ ଡାକି ଡୁକିକି ବସେଇ ଦେଇକିରି ପିଠାକୁ କାଟିକି ନେଇକି ଥୋଇ ଦେଇକି ମିଶିକି ସମସ୍ତେ ଖାଇଦେଲୁ। ତାପରେ ସମସ୍ତେ ପିଠା ଖାଇସାରିକି ନଣନ୍ଦଙ୍କୁ ଟିକେ ଧରିକି ନଚେଇଲୁ, କାହିଁକି ନା ସେ ତ ଆମଠୁ ହେଉଛନ୍ତି ବଡ଼, ଆମେ ସାନ, ସେଥିଲାଗି ଟିକେ ମଜାମସ୍ତି କରିଥିଲୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କ'ଣ ନୂଆ ରେସିପି ନଣନ୍ଦଙ୍କ ପାଇଁ କଲି। ରହୁଛି, ନମସ୍କାର, ଜୟ।